କାର୍ଯ୍ୟକ୍ଷେତ୍ରରେ ବିଭିନ୍ନ ସମସ୍ୟାକୁ ନେଇ ସର୍ବେକ୍ଷଣ ଓ ମାନଚିତ୍ର ପ୍ରକାଶନ ସଂସ୍ଥାର କର୍ମଚାରୀମାନେ ଆଜିଠାରୁ କଟକ କାର୍ୟ୍ୟାଳୟ ପରିସରରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣା ଜାରି ରଖିଛନ୍ତି। ମୁଖ୍ୟ ଦାବି ଅତିରିକ୍ତ ନିର୍ଦ୍ଦେଶିକାଙ୍କ ବଦଳି ପାଇଁ ମଙ୍ଗଳବାର ମଧ୍ୟ କର୍ମଚାରୀମାନେ ପ୍ରତିବାଦ ଜଣାଇଥିଲେ। ସେମାନେ ଅଭିଯୋଗ କରିଛନ୍ତି ଯେ ବରିଷ୍ଠ ଅଧିକାରୀଙ୍କ ବେପରୁଆ ନୀତି କର୍ମଚାରୀଙ୍କ ଚାକିରି ପ୍ରତି ବିପଦ ସୃଷ୍ଟି କରୁଛି। 40 ବର୍ଷ ଧରି କାର୍ଯ୍ୟ କରିଥିବା କର୍ମଚାରୀମାନଙ୍କ ପେନ୍ସନକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିଦିଆଯାଇଛି। ଏପରିକି ଚାକିରି କରିଥିବା କର୍ମଚାରୀମାନଙ୍କ ଜିପିଏଫ୍ ପରିବର୍ତ୍ତେ ଏନ୍ପିଏସ୍ ଲାଗୁ ନିଷ୍ପତ୍ତି, ଦରମା କାଟ କରିବା, କାର୍ଯ୍ୟାଳୟର ଲାମିନେସନ ମେସିନ୍ କ୍ରୟରେ ବ୍ୟାପକ ଦୁର୍ନୀତି ହେବା ଏବଂ ମେସିନ୍ କିଣାଯିବା ପରେ ମଧ୍ୟ ଏହାର ବ୍ୟବହାର ନ କରାଯିବା, କର୍ମଚାରୀଙ୍କ ପ୍ରତି ଉପରସ୍ଥ ଅଧିକାରୀମାନଙ୍କ ଉତ୍ତମ ବ୍ୟବହାର ପ୍ରଦର୍ଶନ ନ କରିବା ଭଳି ବିଭିନ୍ନ ଅଭିଯୋଗ ଆଣିଛନ୍ତି। ଏଭଳି ସମସ୍ୟା ପାଇଁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ନିର୍ଦ୍ଦେଶକଙ୍କୁ ଦେଖାକରି ଆଲୋଚନା କରିବା ପରେ ବି ଫଳ ଶୂନ ହେବା ପରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି କର୍ମଚାରୀମାନେ।
2021ରୁ ରିଟାୟାର୍ଡ଼ କଲେଣି। ହଠାତ୍ ଏଇ ମାସରୁ ମ୍ୟାଡ଼ାମ୍ ଆମର ରଜନୀ ଜାନି, ଯିଏକି ଆଡ଼ିସନାଲ୍ ଡାଇରେକ୍ଟର, ସେ ବର୍ତ୍ତମାନ ପେନ୍ସନ୍ ବନ୍ଦ କରିଦେଇଛନ୍ତି। ପେନ୍ସନ୍ ବନ୍ଦ କରିବାର ମୁଖ୍ୟ କାରଣ ସେ ଦରଖାସ୍ତ ହେଉଛନ୍ତି ଯେ ତୁମର NPS ହେବ ଏବଂ OPS ଅନୁସାରେ ପେନ୍ସନ୍ ହେବ ନାହିଁ। କିନ୍ତୁ କୌଣସି ସେଭଳି ଅର୍ଡ଼ର ଆସିନି। ୟା ପୂର୍ବରୁ ଯେଉଁମାନେ ସବୁ ଅଧିକାରୀମାନେ ଥିଲେ, ସେମାନେ ସବୁ ଦେଇଛନ୍ତି ସେ ଅଧିକାରୀମାନେ, ଏବଂ ଇଭିନ୍ ସୁପ୍ରିମକୋର୍ଟର ଷ୍ଟେ ଅର୍ଡ଼ର ଥିବା ସତ୍ତ୍ୱେ ସେ ସେଗୁଡ଼ିକୁ ବେଖାତିର କରୁଛନ୍ତି। କହୁଛନ୍ତି ଜଜ୍ କହିବା ସାଙ୍ଗେ ମୋର କିଛି ମତଲବ ନାହିଁ, ମୁଁ ପେନ୍ସନ୍ ବନ୍ଦ କରିବା କଥା ହିଁ ବନ୍ଦ କରିବି।
ଚାହୁଁଛୁ ଏଇ ଯେଉଁ ଦୁର୍ନୀତି କରୁଛନ୍ତି, ଯେଉଁ ଅନ୍ୟାୟ କରୁଛନ୍ତି, ସେ OAS ହୁଅନ୍ତୁ, IAS ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ ସରକାର ବହିଷ୍କାର କରିବା ଦରକାର। ଆମେ ତ ତୁରନ୍ତ ବଦଳି ଡିମାଣ୍ଡ କରୁଛୁ। ମିନିମମ୍ ଇଏ ହେଉଛି ତାଙ୍କୁ ବଦଳି କରିଦିଆଯାଉ, ତାଙ୍କ ବିରୁଦ୍ଧରେ ଇନକ୍ୱାରି କରାଯାଉ। ତାପରେ ଆପଣ ନିଜେ ଫାଇଣ୍ଡିଙ୍ଗସ୍ ଜାଣିପାରିବେ। ଗଭର୍ଣ୍ଣମେଣ୍ଟରୁ ଆମେ ଏଣ୍ଟାୟାର ଡକୁମେଣ୍ଟ ଦେଇ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ, ଗଭର୍ଣ୍ଣମେଣ୍ଟକୁ ମିଟ୍ କରିଛୁ, ଡାଇରେକ୍ଟରଙ୍କୁ ମିଟ୍ କରିଛୁ, ସମସ୍ତଙ୍କୁ ମିଟ୍ କରି କହିଛୁ। ତାପରେ ଆମ ପାଖରେ ଚାରା ଅଛି କି ଅନ୍ୟ କିଛି ଧାରଣା ନ ଦେବା ପାଇଁ।
ଖାଲି ଏତିକିରେ ସେମାନଙ୍କ ଅଭିଯୋଗ ସୀମିତ ହୋଇନାହିଁ, ବରଂ ଏବେ ଦାୟିତ୍ୱରେ ଥିବା ଅତିରିକ୍ତ ନିର୍ଦ୍ଦେଶିକାଙ୍କ ବିରୋଧରେ ଲାମିନେସନ ମେସିନ୍ କିଣାରେ ମାଳମାଳ ଦୁର୍ନୀତି ହୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଉଠିଛି।
ଆମ ଏ ଧାରଣାରେ ବସିବାର ଆମର ଏ ଯେଉଁ କର୍ତ୍ତୃପକ୍ଷ ଆଉ ବିନା ଅର୍ଡ଼ର, ବିନା ନିୟମରେ ଆମର ପେନ୍ସନ୍ ପାଇବା ଲୋକମାନଙ୍କର ପେନ୍ସନ୍ ବନ୍ଦ କରିଛନ୍ତି। ତାପରେ GPFକୁ ବନ୍ଦ କରିବା ପାଇଁକି ଇଏ କରୁଛନ୍ତି। ତାପରେ ବିଭିନ୍ନ ଏଠି ଦୁର୍ନୀତି, ଆଉ ଯେଉଁ ଟେଣ୍ଡରମାନଙ୍କର ହେଉଛି, ଟଙ୍କାଟା ଖର୍ଚ୍ଚ ହେଲେ ସେଇଟା 50,000 ଟଙ୍କା ବିଲ୍ ହେଉଛି। ହଁ, ଏମିତି ଏବେ ଗୋଟେ AC ସଜାଡ଼ିବାରେ AC ସଜଡ଼ା ହେଇନି, 24,000 ଟଙ୍କା ବିଲ୍ ହେଇଛି।
ଅନ୍ୟପଟେ ଅଭିଯୋଗ ଉପରେ ସହ ନିର୍ଦ୍ଦେଶିକାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।